କୃଷ୍ଣ ଭାଇ, ଜୟ ଜଗନ୍ନାଥ। ତମେ ବ୍ୟାଟେରୀ ନେଇନ?
ଦଉନ ବ୍ୟାଟେରୀ। ଜଗା ଭାଇ ବେଲପାହାଡ଼ରୁ ମୋ ବ୍ୟାଟେରୀ ଆଣିଛନ୍ତି, ମୋ ବ୍ୟାଟେରୀ ଦଉନ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ ତ ସେ ଜଗା। ଆଉ ଜଗା ଭାଇ, କେତେବେଳେ ଆସିଲ?
ଶ୍ରୀରାମ। ଏବେ ପହଞ୍ଚିଲୁ 12ଟା ବେଳେ।
କଣ ଖାଇଛ ନା?
ପଖାଳ ଆଉ ଦହି ପଖାଳ ଖାଇଛି।
ବାহ, ଖାଲି ଦହି ପଖାଳ?
ଦହି ପଖାଳ, ପିଆଜ ଚୋବେଇ ଦେଲି ଆଉ।
ବାহ, ବଢିଆ ବଢିଆ। ଆମ ଡ୍ରେସର ଧନୀ ଭାଇ, ଜୟ ଜଗନ୍ନାଥ। କେତେବେଳେ ଆସିଲ ଭାଇ? ଆଚ୍ଛା, ଆମର ପେଣ୍ଟି ରୁମ୍ ଏଇଟା ନା? ତମେ ବର୍ତ୍ତମାନ ଯୋଉଠି ବସିଛ, ଏଇଟା ଲେଡ଼ିଜ୍ ପେଣ୍ଟି ରୁମ୍ ହବ ନା ସେ ଜେଣ୍ଟସର? ଚେୟାର ପୁରା ସଜାଡ଼ି ରଖିଦେଇଛନ୍ତି ଏମିତି ଧାଡ଼ି ଧାଡ଼ି କରିକି। ଚେୟାର ଏମିତି ସଜାଡ଼ିକି ନେଇ ରଖୁଛନ୍ତି ଧାଡ଼ି ଧାଡ଼ି କରିକି। ଗଣେଶ ବି ଆମକୁ ରାସ୍ତା ଦେଖାଉଛନ୍ତି। ସିଧା ଯିବା। ତମେ କେତେବେଳେ ଆସିବ? ଓ, ଠିକ ଅଛି, ଆସ ଆସ।
ବେଦନାରେ ବଶବର୍ତ୍ତୀ ହେଇ ତମେ ମତେ ମାରିଦେଲ ଅଞ୍ଜଳି।
ମାରି ତ ଦେଲ।
ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ।
ନାଟକ ସେଇ ଗୋଟିଏ ଭୁଲ ପାଇଁ। ହଁ, ସେଇ ଗୋଟିଏ ଭୁଲ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆଜି ଆମର ସିଫ୍ଟିଂ ହଲ ପ୍ରସାଦ ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଏଇ ଜାଗା, ଆମେ ଏଇ ଜାଗା ରହୁଥିଲୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର କାରୁକାର୍ଯ୍ୟ ହେଇଛି। କଲ୍ୟାଣ ମଣ୍ଡପ ରହୁଥିଲୁ। ଆଉ ବର୍ତ୍ତମାନ ଆମେ ଏଇ ଜାଗାରୁ ବାହାରିବୁ ନେକ୍ସଟ କ୍ୟାମ୍ପ କଙ୍କଡ଼ାହାଡ଼, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପାଇଁ। ଆଉ ଆମ ଗାଡ଼ି ଏପଟେ, କାଳିଆ ସାର୍ ତାଙ୍କ ଗାଡ଼ି ନେଇକି ପଳେଇ ଆସିଛନ୍ତି। ଦେଖନ୍ତୁ, କାଳିଆ ସାର୍ ଆଜି ତାଙ୍କ ଗାଡ଼ିରେ ଯିବେ। ତେଣୁ ଆମେ ଚାରିଜଣ ଗୋଟିଏ ଗାଡ଼ିରେ ଯାଉଥିଲୁ ନା, କାଳିଆ ସାର୍, ଶ୍ରୀଧର ଭାଇ, ମୁଁ ଆଉ ମାନସ ଭାଇ। ଆଉ ଆଜି ପାଞ୍ଚ ଜଣ ଯିବୁ, ଦୁଇଟା ଗାଡ଼ିରେ ଯିବୁ ଆମେ ପାଞ୍ଚ ଜଣ। ଆଉ କେଉଁ ଗାଡ଼ିରେ କେତେ ଜଣ ଯିବେ ଆପଣମାନେ ଦେଖିପାରିବେ, କିନ୍ତୁ ଆମେ ନିଷ୍ପତ୍ତି କିଛି ନେଇନୁ କେଉଁ ଗାଡ଼ିରେ କିଏ କିଏ ଯିବା। ଭାଇ, ଆମ ଗାଡ଼ିରେ ତ ଶ୍ରୀଧର ଭାଇ, ମୁଁ କମ୍ପଲସରି, ମାନସ ଭାଇ ବୋଧେ ଆମ ଗାଡ଼ିରେ, ଆଉ ଯଶୁଆ ଭାଇ ଅଛନ୍ତି ଆମ ଡ୍ୟାନ୍ସର, ଆଉ କାଳିଆ ସାର୍, ଯଶୁଆ ଭାଇ ଯିବେ ଆମର ଗ୍ରାଣ୍ଡ i10 Kalia ସାର୍ଙ୍କ ଗାଡ଼ିରେ। ଆଉ ଆମ ଗାଡ଼ିରେ ଆମେ ଯିବୁ XL6ରେ ଯିବୁ, ଶ୍ରୀଧର ଭାଇ, ମୁଁ, ମାନସ ଭାଇ। ଠିକ୍ ଅଛି, ସମସ୍ତଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ। ଖାଲି ଦେହ ପୁରା ରେଡ଼ି ଟୋକା। ଆଉ ଆମର ଭଲ କ୍ରିକେଟ ଖେଳନ୍ତି ମାନସ ଭାଇ, ଲୋକାଲ ଭାଇ। ହଁ, ଚଣ୍ଡିଖୋଲ। ଆମେ କଙ୍କଡ଼ାହାଡ଼ ଯିବା। ଆଜିର ବାବା ପୂଜକ ନାଟକ ସେଇ ଗୋଟିଏ ଭୁଲ ପାଇଁ। ହଁ, ସେଇ ଗୋଟିଏ ଭୁଲ ପାଇଁ। ଯୋଶା ଭାଇ ରେଡ଼ି? ଆଉ ଗୋଟେ ନୂଆ ଡାନ୍ସ ଫାନ୍ସ କ'ଣ ଟିକେ ହବ କି ନାହିଁ?
ଏଇ କ୍ୟାମ୍ପରେ।
ହବ, ରିହର୍ସାଲ ହବ। ଆଉ ଆମର ଯେଉଁ ଡ୍ୟାନ୍ସ ପାଇଁ ପ୍ରାକ୍ଟିସ୍ ଚାଲେ, ଦେଖନ୍ତୁ ଏଠି ଅଛି ବକ୍ସ। ଆଉ ଆମର କ୍ରିକେଟର କମେଣ୍ଟାରୀ ପାଇଁ ମଧ୍ୟ ଏଇ ବକ୍ସ ବ୍ୟବହାର କରାଯାଏ ନା କ'ଣ ଭାଇ? ଦୁଇଟା ମାଇକ୍ରୋଫୋନ୍ ମଧ୍ୟ ଅଛି। ବ୍ୟାଟ୍ ଦେଖନ୍ତୁ, ବ୍ୟାଟ୍ ନା ଆମର ପୁରା ସ୍ପୋର୍ଟସ ଆଇଟମ୍ ଅଛି। ସମସ୍ତେ ବ୍ୟାଟ୍ ପାଖାପାଖି ଆମର ଯଶ ଭାଇ କେତୋଟି ବ୍ୟାଟ୍ ଅଛି ଆମର? ପାଞ୍ଚଟି ବ୍ୟାଟ୍ ଅଛି। ହଁ, ଆଉ ଷ୍ଟମ୍ପ ଛଅଟା। ହଁ, ଷ୍ଟମ୍ପ ଅଛି ସେଟ୍, ଆଉ ପାଞ୍ଚଟି ବ୍ୟାଟ୍ ଅଛି, କିପିଂ ଗ୍ଲୋଭ୍ସ ମଧ୍ୟ ଅଛି। ଆଉ ପ୍ଲେୟାର ଅଛନ୍ତି ପାଖାପାଖି 40 ଜଣ, 40 ଜଣ ପ୍ଲେୟାର। ତା ଭିତରୁ ଭଲ ଖେଳନ୍ତି କିଛି, ଆଉ ବାକି ସମସ୍ତେ ଏମିତି। ଆଉ ଶ୍ରୀଧର ଭାଇ ମଧ୍ୟ କ୍ରିକେଟ ଖେଳନ୍ତି। ଆଚ୍ଛା, ନା ଆମ ଫରକ ମାନେ ସେ ଭଲ କ୍ରିକେଟ ଖେଳନ୍ତି। ତେଣୁ ଆମେ ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ କରିବୁ ଆଜ୍ଞା। ଦେଖିବା ରାସ୍ତାରେ କେଉଁ ଦର୍ଶକ ବନ୍ଧୁମାନଙ୍କ ସହ ଦେଖା ସାକ୍ଷାତ ହେଉଛି ଆଉ କେମିତି ରହୁଛି ଆମର ଜର୍ଣ୍ଣି। ଆଉ ଆପଣମାନେ ଆସନ୍ତୁ ଢେଙ୍କାନାଳ କଙ୍କଡ଼ାହାଡ଼ କ୍ୟାମ୍ପକୁ। କଙ୍କଡ଼ାହାଡ଼ ଆମେ ଆସୁଛୁ ଆଜି କେତେ ତାରିଖ ଭାଇ? 21 ନା? 21, 22, 23, 3 ଦିନ ପାଇଁ ଯିବା। 3 ଦିନ ପାଇଁ କଙ୍କଡ଼ାହାଡ଼। 3 ଦିନ ନା 4 ଦିନ? ମ 4 ଦିନ ବୋଧେ। 21, 22, 23, 24 ହେଇଥିବ ବୋଧେ ଭାଇ। 4 ଦିନ। ଦେଖିଲ ଟିକେ ଭାଇ, ଯଶୁଆ ଭାଇ ଟିକେ ବର୍ତ୍ତମାନ କ୍ୟାମ୍ପ ଦେଖୁଛନ୍ତି, ଲିଷ୍ଟ ଦେଖୁଛନ୍ତି ଯଶୁଆ ଭାଇ। 4 ଦିନ କ୍ୟାମ୍ପ, 21, 22, 23, 24, ମାତ୍ର 4 ଦିନ ପାଇଁ କଙ୍କଡ଼ାହାଡ଼। ତାପରେ ଆମେ କେଉଁ ଜାଗା ଯିବା? ମାନପୁର ଯିବା ନା? ମାନପୁର ଆମର ଭୂଷଣ, ଅନୁଗୁଳ ଢେଙ୍କାନାଳ ବର୍ଡର। ଅନୁଗୁଳ ଆଉ ଢେଙ୍କାନାଳ ଜିଲ୍ଲାର ବର୍ଡରକୁ ଆମେ ଯିବୁ ୟା ପରେ। ମାନପୁର ଭୂଷଣ। ଠିକ୍ ଅଛି ଭାଇ। କ'ଣ ଟିକେ ଢେଙ୍କାନାଳର ବରା ତ ମୁଁ ଆକ୍ଚୁଆଲି ଅଏଲ୍ ଫୁଡ୍ ପୁରା ଆଭଏଡ଼ କରିଛି ବର୍ତ୍ତମାନ। ଆଉ ସକାଳୁ ସକାଳୁ ପାଚିଲା ଅମୃତଭଣ୍ଡା ଖିଆ ହେଲା ଆଜି। ଶ୍ରୀଧର ଭାଇ ସୁଦୂର ଉଦଳା ମୟୂରଭଞ୍ଜରୁ ସେ ଆମ ଦୁଇ ଜଣଙ୍କ ପାଇଁ ନେଇକି ଆସିଥିଲେ, କାଳିଆ ସାରଙ୍କ ମୋ ପାଇଁ। କିନ୍ତୁ ଆମ ଅମୃତଭଣ୍ଡାରେ କିଏ କିଏ ଭାଗ ବସିଲେ ମୁଁ ଜାଣିନି। ଆଉ କିଏ ଖାଇଛ ଆମ ଅମୃତଭଣ୍ଡା? କିଏ ଖାଇଛ? ଖାଇବ? ଠିକ୍ ଅଛି। ଆଉ ଦିଆହବନି। ଯଶୁଆ ଭାଇ କହୁଛନ୍ତି ତମକୁ ଆଉ ଅମୃତଭଣ୍ଡା ଦିଆଯିବନି। ପିଙ୍ଗୁଆ ଯିବା ରାସ୍ତାରେ ପିଙ୍ଗୁଆ ଛକ, ଯେଉଁ ଜାଗାରେ ଯାତ୍ରା ଯାଜ୍ଞସେନୀ ପରିବେଷଣ କରୁଛି, ପିଙ୍ଗୁଆ ଛକ ଟିକେ ଦହିବରା ଖାଇବା ପାଇଁ ଆମେ ଅଟକି ଗଲୁ। ପାଞ୍ଚ ଜଣ ଏକାଠି ହେଇଗଲୁ, କିନ୍ତୁ ଯାଜ୍ଞସେନୀ ଯାତ୍ରା ପାଖକୁ ଯାଇପାରିଲୁ ନାହିଁ, ସମୟ ଅଭାବ। ଆଉ ରାତି ଟିକେ ଆସିଲା ପରେ ଟାୟାର୍ଡ଼ରେ ଶୋଇପଡ଼ିଥିଲୁ ନା। କାଳିଆ ସାର୍ଙ୍କ ଯୋଗୁଁ ଆକ୍ଚୁଆଲି ଫେଲ୍ ହେଲୁ। ମୋର ଯିବା ପାଇଁ ଇଚ୍ଛା ଥିଲା। କାଳିଆ ସାର୍ କହିଲେ ଟିକେ ରେଷ୍ଟ କର, ଫ୍ୟାନ୍ ଆଗରେ ବସିଲା ପରେ ପୁରା ଘୁମେଇ ଯାଇଛୁ, ନିଦ ଆଉ କ୍ଳାନ୍ତ ଭିତରେ ଟିକେ ବିଶ୍ରାମ ନେବା ପାଇଁ ଇଚ୍ଛା ପ୍ରକାଶ କଲୁ। ଆଉ ହଁ।
ସକାଳୁ ଖେଳ, ତାପରେ ଘର, ତାପରେ ରାତିରେ ଡ୍ୟୁଟି, ପୁଣି ସକାଳୁ ଖେଳ, ଘର, ଡ୍ୟୁଟି।
କ୍ରିକେଟ ଖେଳ ଭିତରେ ଟିକେ ଆମେ ସମସ୍ତେ ନ୍ୟସ୍ତ ରହିଯାଉଛନ୍ତି ଆଉ ନା କ'ଣ?
ମୁଁ ଆଜି 4 ଦିନ ହେଲା ଶୋଇନାହିଁ।
4 ଦିନ ହେଲା ଶୋଇନ?
ପର ଡେ ଆଉ ଡେଲି ଘରକୁ ଯିବି ଖେଳିବି, ଡେଲି ଘରକୁ ଯିବି ଖେଳିବି।
ଓ, ତମେ ମଧ୍ୟ ଘରକୁ ଯିବା ଆସିବା କରୁଥିଲ ନା?
ଆମ ଘର ସେଠି 10 କିଲୋମିଟର ଘରକୁ ଥିଲି ନା।
ଯୋଉଠି ଆମ ଯାତ୍ରା ପଡ଼ିଥିଲା?
ହଁ।
କ'ଣ ସେ ଜାଗା ନିହଲ ପ୍ରସାଦରୁ 10 କିଲୋମିଟର ଥିଲା। ଏଇ ଜାଗା ଆମେ ଅଛୁ ପିଙ୍ଗୁଆ। ଏପଟେ ଯାଜ୍ଞସେନୀ। ଯାଜ୍ଞସେନୀ କୋପଟେ ପଡ଼ିଛି ପାଟି ଭାଇ? ଏପଟେ ନା?
କେତେ ବାଟ?
2 କିଲୋମିଟର।
କ'ଣ ପେଣ୍ଡାଲ?
ଏଠୁ 2 କିଲୋମିଟର, ମାନେ ପିଙ୍ଗୁଆ ଛକ ଉପରେ ଆମେ ଅଛୁ, ଏଠୁ 2 କିଲୋମିଟର ହେଉଛି ଯାତ୍ରା ଯାଜ୍ଞସେନୀ। ଦେଖ, ଆମେ ଚାରିଜଣ ଖାଇକି ଆମର ମାନେ ପେଟ୍ କରାଯାଇଥିଲା, କିନ୍ତୁ ଶ୍ରୀଧର ଭାଇ ତାକୁ ମାନେ ଲୋଭ ସମ୍ଭାଳି ନପାରି ସେ ପୁଣି ଖାଇବା ବ୍ୟସ୍ତ। ଗୀତ ଫିତ ଆଡ଼ କରିଦେବା ଏଥିରେ ଆଉ।
ତୋ ହସ ଲାଗେ ଗୋଲାପଠୁ ଗୋଲାପି, କଥା ତୋର ଶ୍ରାବଣର ବର୍ଷା ଝିପି ଝିପି।
ଜାଗା ଟେଣ୍ଟ ପଳେଇ ଆସିଲା। ଶ୍ରୀଧର ଭାଇ, ମେଳା ଚାଲିଛି ବୋଧେ? ଆମ କୋଣାର୍କ ବସ୍ ମଧ୍ୟ ଆଗରେ ଅଛି। ଏଇ ଯାତ୍ରା ପଡ଼ିଆ, ଟେଣ୍ଟ। କଙ୍କଡ଼ାହାଡ଼ ଯାତ୍ରା ପଡ଼ିଆ। ସେଇ ଗୋଟିଏ ଭୁଲ ପାଇଁ ମିତଲ ତତେ ମିଛ ମତେ ସତ, ହସର ତୁ ଲୁହର ତୁ। ଯାତ୍ରା ପେଣ୍ଡାଲ, ଏ ଜାଗାରେ ଦୋଳି ଫୋଳି ମଧ୍ୟ ଅଛି। କଙ୍କଡ଼ାହାଡ଼ ଆମର ସବୁ ଗାଡ଼ି ମଧ୍ୟ ଆସିକି ପହଞ୍ଚିଗଲା କଙ୍କଡ଼ାହାଡ଼। ଆଉ ଏପଟେ ଡ୍ରାଗନ୍ ଟ୍ରେନ୍, ରାମଦୋଳି, ଦୋଳି ଫୋଳି ମଧ୍ୟ ଅଛି କଙ୍କଡ଼ାହାଡ଼। ଲକ୍ଷ୍ମୀ ପୂଜା ଉପଲକ୍ଷେ, ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ କଙ୍କଡ଼ାହାଡ଼ ଢେଙ୍କାନାଳର ସୁନ୍ଦର ପର୍ବ ନା। ଚେୟାର ପୁରା ଦେଖନ୍ତୁ, ପୁରା ସଜାଡ଼ିକି ରଖିଦେଇଛନ୍ତି ଏମିତି। ଆପଣ ନାଁ କ'ଣ?
ପ୍ରଭାତ ସିଂ।
କେଉଁ ଜାଗା? କଙ୍କଡ଼ାହାଡ଼?
କଙ୍କଡ଼ାହାଡ଼।
କଙ୍କଡ଼ାହାଡ଼ ନା?
ଆଜ୍ଞା।
ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାহ। ବର୍ତ୍ତମାନ ମୁଁ ଅଛି ଟେଣ୍ଟ ଭିତରେ। ବର୍ତ୍ତମାନ ଦେଖୁଛନ୍ତି ଖାଲି ପଡ଼ିଆ, ଆଉ ରାତି 11ଟା ପରେ ଦେଖିବେ ପୁରା ଝିଲିମିଲି ଆଲୁଅ। ଆଉ ଏପଟେ ଅଫିସ୍, ଏପଟେ ଆମର ଅଫିସ୍ ନା?
ଏଇପଟେ ଆମ ଅଫିସଟା।
ଅଫିସ୍ ଏପଟେ।
ଅଫିସଟା ଏପଟେ। ଏପଟେ ହେଉଛି ଇଲେକ୍ଟ୍ରିକ୍ ସେକ୍ସନ, ସେପଟେ ସାଉଣ୍ଡ ସେକ୍ସନ।
ଆଉ ଏପଟେ ମେକଅପ୍ ରୁମ୍ ହବ ନା କ'ଣ? Painting room?
Painting room ସେପଟେ।
ଗେଟ୍ ସେପଟେ ଆଉ।
ଗେଟ୍ ସେପଟେ ଆଉ।
ଆଉ ନନା, ତମ ମନ୍ଦିର କେତେବେଳେ ତୋଳିବ?
ମନ୍ଦିର ଏଇ ପିଲାମାନେ ଖାଲି କଲେ ମନ୍ଦିର ତୋଳିବା ଆଉ।
ଗାଡ଼ି। ଆମର ସବୁ କର୍ମଚାରୀ କାମ ଲାଗିଛନ୍ତି।
ଲୋଡ଼ ହେଲା ପରେ ମନ୍ଦିର ତୋଳିବା ଆଉ।
ହଁ, ଏବେ ଅନଲୋଡ଼ ଚାଲିଛି ନା କ'ଣ?
ଆଜ୍ଞା, ଏବେ ଅନଲୋଡ଼ ଚାଲିଛି। ବର୍ତ୍ତମାନ ଲାଇଟ୍ ସେକ୍ସନ ହେଉଛି, ସାଉଣ୍ଡ ସେକ୍ସନଟା ଅନଲୋଡ଼।
ଆମର କୋଉ କୋଉ ଗାଡ଼ି ଆସିଲାଣି ନନା?
ଗାଡ଼ି ଲାଇଟ୍ ସେକ୍ସନ ଗାଡ଼ି ପଳେଇ ଆସିଛି, ଗେଟ୍ ଗାଡ଼ି ଆପଣଙ୍କର ପଳେଇ ଆସିଛି, ତାପରେ ଆମର ଇଲେକ୍ଟ୍ରିକ୍ ସେକ୍ସନ ଗାଡ଼ି ସବୁ ପଳେଇ ଆସିଛନ୍ତି। ଖାଲି ପେଣ୍ଡେଲ ଗାଡ଼ିଟା ଆସିଛି।
ପେଣ୍ଡେଲ ଗାଡ଼ି ଆସୁଛି?
ଆଜ୍ଞା।
ଗେଟ୍ ଆସିଛି, ଲାଇଟ୍ ଆସିଛି।
ଲାଇଟ୍ ଆସିଛି।
ଏସବୁ ଲାଇଟ୍ ଗାଡ଼ି, ଲାଇଟ୍ କର୍ମଚାରୀମାନେ ସମସ୍ତେ ଆଣୁଛନ୍ତି। ତ ଆଉ ଗୋଟେ ନୂଆ କଥା ଆଜି ଦେଖିବା ପାଇଁ ମିଳିଲା, ଆମର ଗାଡ଼ି ପେଣ୍ଡାଲର ଚାରିପାଖେ ଏପଟେ ଦୁଇଟା ଗାଡ଼ି ଅଛି, ଏପଟେ ଦୁଇଟା ଗାଡ଼ି। ତ ଆକ୍ଚୁଆଲି ମୁଁ ତ ଏ ବିଷୟରେ ଜାଣିନି, ଟିକେ ଆମର ପୂଜା ନନାଙ୍କୁ ପଚାରିବା।
ଜୟ ଜଗନ୍ନାଥ।
ହଁ ନା, ଏ ଯୋଉ ଗାଡ଼ି ଅଲଗା ଅଲଗା କାହିଁକି ଏମିତି ଅନଲୋଡ଼ ହେଉଛି ଆମର?
ଅଲଗା ଅଲଗା ଆପଣଙ୍କର ଗାଡ଼ି ଫାଙ୍କା ରୁହେ, ଏମିତି ଆମେ ଦଶଟା ମାରାଯାଏନି। ତ ଯୋ ସେକ୍ସନ ଅନୁସାରେ ଗାଡ଼ି ଲାଗେ, ଯେ ଆମକୁ ଇଜି ହୁଏ। ଧର ସେକ୍ସନ ଅନୁସାରେ।
ଏପଟେ ଆମର କୋଉ ଗାଡ଼ି ଲାଗିଛି?
ଏପଟେ ଇଲେକ୍ଟ୍ରିକ୍ ସେକ୍ସନ ଗାଡ଼ି ଲାଗିଛି।
ଆମର ଇଲେକ୍ଟ୍ରିକ୍ କର୍ମଚାରୀ ଜଣେ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଭାଇ, ଟିକେ ପରିଚୟ, ତମ ନାଁ?
ଆମର ଅଜୟ କୁମାର ସ୍ୱାଇଁ।
ଅଜୟ ଭାଇ, ଅଜୟ ଭାଇ ନାଇଁ କି? ତମ ଗାଡ଼ି ଆସିଲାଣି ଅଜୟ ଭାଇ?
ଆଜ୍ଞା, ଆମ ଗାଡ଼ି ଖାଲି ସରିଲାଣି।
ଖାଲି ହେଲାଣି? ଆଚ୍ଛା, ବଣ୍ଟି ତମ ସେକ୍ସନ ନା ବଣ୍ଟି?
ନାଇଁ, ବଣ୍ଟି ଇଲେକ୍ଟ୍ରିକ୍ ସେକ୍ସନ।
ବଣ୍ଟି ଇଲେକ୍ଟ୍ରିକ୍। ତମେ କୋଉ ସେକ୍ସନ?
ଇଏ ହେଉଛନ୍ତି ଚେୟାର 10ଟା।
ତମ ଚେୟାର ମାନେ ମୁନ୍ନା ଭାଇ, ଆମ ବ୍ରହ୍ମପୁର ମୁନ୍ନା ଭାଇ, ଦଶଟା ଦଶଟା। ଓ, ତମର ଚେୟାର 10ଟା। ଆଉ ତମେ ପୁରା ଚେୟାର ପୁରା ଏମିତି ସୁନ୍ଦର ଭାବରେ ସଜେଇକି ରଖିଦେଇଛ। ଆଉ ତମେ ଦଶଟା କୋଉଠି ରଖିଛ?
10ଟା ଚାରି ପାଖରେ।
ଓ, ଦଶଟା ବି ପୁରା ବିଛେଇ ଦେଲଣି ନା?
ଏପଟେ ଆମର ଅଛି 10ଟା।
ଆଉ ଏପଟେ ଗାଡ଼ି ଆମର କୋଉ ଗାଡ଼ି? ଇଲେକ୍ଟ୍ରିକ୍ ଗାଡ଼ି ଅନଲୋଡ ଚାଲିଛି।
ଗାଡ଼ି ଅନଲୋଡ଼ ଚାଲିଛି।
ଆଉ ଏପଟେ ଯୋଉ ଗାଡ଼ି ଦିଟା ଅଛି?
ଏଟା ସାଉଣ୍ଡ ଗାଡ଼ିଟା ଆମର।
ଆଉ ସେ ଯୋଉ ଆଇଚରଟା?
ଆଇଜରଟାର ଇଲେକ୍ଟ୍ରିକ୍ ଜିନିଷ ଅଛି, ଏଟା ସାଉଣ୍ଡ ଗାଡ଼ିଟା।
ଆମର ଯୋଉ ଡିଜି ଗୋଟେ ଗାଡ଼ି, ଡିଜି ଗାଡ଼ି?
ଏ ଆଇଜରଟାକୁ ଡିଜି ଗାଡ଼ି ଆମର।
ଆଚ୍ଛା ଆଚ୍ଛା।
ଏଟାରେ ଆମ ଠାକୁର ବିମାନ ବି ମୋର ଅଛି। ଆଉ ସବୁ କିଛି ବୋର୍ଡ ଏକା।
ଆଉ ଠାକୁର ବିମାନ ସେଇଥିରେ ଅଛି ନା?
ହୁଁ।
ଠାକୁର ବିମାନ ଆମର ସେଇଠି ରୁହେ।
ଏଇ ଜାଗାରେ ଆମର ହବ ବୋଧେ ଠାକୁର ବିମାନ ଏଇ ଜାଗାରେ?
ନାଇଁ, ଠାକୁର ବିମାନ ଆପଣଙ୍କର ଏଇ ଜାଗାରେ ହବ। ଏଇଟା ଆମେ ଯୋଉଠି ବସୁଛୁ, ଏଇଟା ପେଣ୍ଟିଂ ରୁମ୍ ହବ ଆମର।
ଏଇଟା ପେଣ୍ଟିଂ ରୁମ୍।
ଏଇଟା ଆମର ବାଟ, ଏଇଟା ଆମର।
ପ୍ୟାଣ୍ଡେଲ ବାଟ ଅଛି ଆପଣଙ୍କର। ଏଇଟା ପେଣ୍ଟିଂ ରୁମ୍ଟା, ସେଇଟା ଠାକୁର ସେକ୍ସନ ରହିବେ। ଏଇଟା ଇଲେକ୍ଟ୍ରିକ୍ ସେକ୍ସନଟା ଆଉ।
ଆମ ଧନୀ ଭାଇ, ଡ୍ରେସର ଧନୀ ଭାଇ, ଯିଏ ଆମର ଲେଡିଜ୍ ସେକ୍ସନରେ ଅଛନ୍ତି। ଧନୀ ଭାଇ, ତମ ଜିନିଷ ତମେ କ'ଣ ସଜାଡ଼ ନ ଆହୁରି?
ଅଲରେଡ଼ି ହେଇନି, ପିଲା ଖାଇବା ଯାଇନି, ଆସିଲେ।
ଆଚ୍ଛା, ପିଲା ଯାଇକି ଖିଆପିଆ କରିବେ। ଖିଆପିଆ କରିସାରିଲା ପରେ ବର୍ତ୍ତମାନ ଜଳଖିଆ ହେଇଯାଇଛି ନା କ'ଣ? ତମେ କ'ଣ ଜଳଖିଆ ଖାଇଛ?
ଆଉ ମୁଁ ଇଟଲି ଚାରିଟା ଖାଇଛି ଆଉ।
ଇଟଲି କୋଉ ଜାଗାରେ ଖାଇଲ?
ଏଇ ଛକରେ।
ଏଇ କଙ୍କଡ଼ା ହାଡ଼?
କଙ୍କଡ଼ା ହାଡ଼ ଛକ।
କଙ୍କଡ଼ା ହାଡ଼ ନାଇଁ କି? ଆଉ ତମ ଘର ପାଖାପାଖି ଆମର ଅସୁରେଶ୍ୱର ପାଖାପାଖି କ୍ୟାମ୍ପ ନାହିଁ ଏଥର?
ହଁ, ଅଛି।
ଅଛି?
ହଁ।
କୋଉ କ୍ୟାମ୍ପ ଅଛି?
ଶନି ଠାକୁର ପାଖରେ।
ଶନି ଠାକୁରଙ୍କ ପାଖରେ ଅଛି। କେବେ? ଶିବରାତ୍ରିରେ?
ହଁ, ଶିବରାତ୍ରି।
ଆମେ ଯାଇଥିଲେ ମଧୁ ଗଡ଼ିଜଙ୍ଗ।
ବାସ୍।
ମଧୁ ଯାଇଥିଲୁ ଆମେ ଗଡ଼ିଜଙ୍ଗ, ଗଲା ବର୍ଷ ଯାଇଥିଲେ ବୋଧେ। ସେଇ କ୍ୟାମ୍ପରେ ଆମେ ଜଣେ ହିରୋଇନ୍ ଘରକୁ ମଧ୍ୟ ଯାଇଥିଲେ।
ହଁ, ପ୍ରାୟ ସମସ୍ତ ଘରକୁ।
ହଁ, ଆମେ ଜୀବନ ଭାଇଙ୍କ ଘରକୁ ମଧ୍ୟ ଯାଇଥିଲେ।
କୁନି ଘରକୁ।
କୁନି ଅପାଙ୍କ ଘରକୁ ଯାଇଥିଲେ, ପ୍ରମୋଦ କୁନି।
ଆଉ ବୁଲୁ ବିଶ୍ୱାଳ।
ବୁଲୁ ବିଶ୍ୱାଳ।
ଆଉ ଭରତ ଭାଇ।
ଭରତ ଭାଇ, କମେଡ଼ିଆନ ଭରତ ଭାଇ।
ଆଉ ବଙ୍କିମ ସାର୍ ଘର।
ହଁ, ପ୍ରାୟ ସମସ୍ତଙ୍କ ଘର। ସାଗର ଟିକିଲି।
ହଁ, ସାଗର।
ସାଗର ଟିକିଲି, ସମସ୍ତଙ୍କ ଘରକୁ ଯାଇଥିଲେ। ଆଉ ଧନୀ ଭାଇଙ୍କ ଘର ପାଖାପାଖି ନା, ତେଣୁ ଧନୀ ଭାଇ ମଧ୍ୟ ସମସ୍ତଙ୍କ ଘରକୁ ବୁଲିବା ପାଇଁ ନେଇଥିଲେ। ଆଉ ତମ ଘରକୁ ଯାଇଥିଲେ, ତମ ନିଜ ଘର କେମିତି ଛାଡ଼ି ଦଉଛ? ତମ ଘରେ ପୁରା ଦେଶୀ ଖାଦ୍ୟ ଖାଇଥିଲେ।
ପୁଣି ଯିବେ ଏ ବର୍ଷ ଆଉ।
ହଁ, ଯିବା ଭାଇ, କି କଥା, ଆମେ ବନ୍ଧୁ। ସେ ଏଥର ମାନେ ଆମେ ଯିବା ପୂର୍ବରୁ ତ ଦେଶୀ ଖାଦ୍ୟ ଖାଇଥିଲେ, ଏଥର ଖାଲି ଶାଗ ଖାଇବା। ଭାଉଜ କହିଦେବ କ'ଣ, ସଜନା ଶାଗ, ତାପରେ ପାଳକ ଶାଗ। ପାଳକ ଶାଗ ଖାଆନ୍ତି ନା? ଆଉ କୋଶଳା ଶାଗ, ସ୍ପେଶାଲ ଶାଗ, ପଖାଳ, ଦହି ପଖାଳ, ଏଇ ଜିନିଷ ଟିକେ ଖାଇବା। ଶାଗ ମୁଗ ପଡ଼ିକି ଗୋଟେ ବଢ଼ିଆ ଆକାର, ମାନେ ସଜନା ଶାଗରେ ମୁଗ ପଡ଼ିଥିବ ନା କ'ଣ କହୁଛ ନା? ଭଲ ଲାଗୁନି ଦେଶୀ ଖାଦ୍ୟ?
ଦେଶୀ ଖାଦ୍ୟ ସଜନା ଶାଗରେ ଭଲ ଲାଗିବ, ନହେଲେ ଲେଉଟିଆ ଶାଗରେ ଆପଣ ଯଦି ମୁଗ କରିବେ ଆହୁରି ଭଲ ଲାଗେ। ଲେଉଟିଆ ଶାଗଟା ମୁଗ ଡାଲି ଭଲ ଲାଗେ।
ଠିକ ଅଛି ନନା, ଯୋଉ ଶାଗ କଥା କହିଲେ, ହଁ, ବଡ଼ି ଚୁରା ଟିକେ ହବ ନା କ'ଣ? ବଡ଼ି ଚୁରା। ଆଉ ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କ ପ୍ରିୟ ଖାଦ୍ୟ କ'ଣ।
କୋଉ ପିଠା ଖାଇବେ?
ପିଠା ମୋର ଇଣ୍ଟରେଷ୍ଟ ନାହିଁ, ମୋର ଶାଗ ଉପରେ ଇଣ୍ଟରେଷ୍ଟ।
ଠିକ।
ଦେଶୀ ଖାଦ୍ୟ।
ହବ, 4-5 ବର୍ଷ ହବ।
କେବଳ ହଁ, ଶାଗ ଏଇ ଟାଇପ୍ର ଶାଗ ମୁଗ ଟାଇପ୍ର ଯାହା ବି ହବ, ଦେଶୀ ଖାଦ୍ୟ ଟିକେ ଖାଇବା ଆଉ। କାରଣ ଆମେ ଓଡ଼ିଆ, ଶାଗ ପଖାଳ ଭାରି ବଢ଼ିଆ।
ଆମେ ଆମର ଶାଗ ପଖାଳ ବଢିଆ। ଭାରି ବଢିଆ।
ବଢ଼ିଆ ବଢ଼ିଆ। ତମର ତ ବାଲେଶ୍ୱର ନନା, ତମର ତ ମୁଢ଼ି ମାଂସ ଫେମସ୍ ଆଉ।
ନାଇଁ, ବାଲେଶ୍ୱରରେ ମୁଢ଼ି ମାଂସ ନୁହେଁ।
ବାଲେଶ୍ୱର ମୁଢ଼ି ବାରିପଦା ମୁଢ଼ି ମାଂସ।
ବାରିପଦାରେ ମୁଢ଼ି ମାଂସ। ବାଲେଶ୍ୱରରେ ଆମର ଏ ଭୁଜାଟା ଫେମସ୍ କରନ୍ତି ଆଉ।
ଦୈତାନଙ୍କ ଘର ପାଖରୁ ତମ ଘର କେତେ ଦୂର?
ଦୈତାରୀ ନନା ଘର ପାଖରେ ମୋ ଘର ହେଉଛି 7 କିଲୋମିଟର।
ମାତ୍ର। ତମ ଗାଁ ନାଁ କ'ଣ?
ମୁଁ ଯୋଉଠି ରହୁଛି ଡୁଙ୍ଗୁରା।
ଡୁଙ୍ଗୁରା?
ଡୁଙ୍ଗୁରା।
ମାନେ ଔପଦାରୁ ଡୁଙ୍ଗୁରା 7 କିଲୋମିଟର।
7 କିଲୋମିଟର।
କୋଉ ରାସ୍ତା ସେ, ମାନେ ଇଏ ଯୋଉ ଆମର ଉଦଳା ରାସ୍ତାରେ?
ଉଦଳା ରାସ୍ତା ନୁହେଁ, ଆପଣଙ୍କର ଉଦଳା ରାସ୍ତା ନୁହେଁ, ଭଦ୍ରକ ଲାଇନଟା ଯୋଉଟା ଆପଣ କଲିକତା ଲାଇନଟା ରହୁଛି, କଲିକତା ଲାଇନରୁ ଲେଫ୍ଟକୁ କାଟିବେ।
ହଁ ହଁ ବର୍ତ୍ତମାନ ମା ଖଣ୍ଡୁରୀ କଲଚରାଲ କ୍ଲବର ମେମ୍ବର ଦୁଇ ଜଣ ଆମର କଙ୍କଡ଼ାହାଡ଼ର ଭାଇଙ୍କ ପରିଚୟ ଟିକେ, ଭାଇ ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
କଙ୍କଡ଼ାହାଡ଼ ଘର।
ଆଜ୍ଞା।
ଆମର ପାର୍ଟି ପଡ଼ିଛି କଙ୍କଡ଼ାହାଡ଼, ଭଲ ଲୋକ ବି ହେଉଛନ୍ତି।
ମାନେ ଆପଣଙ୍କ ଗାଁର ମେଳା?
ଗାଁର ମେଳା।
ଆଚ୍ଛା, ମୁଁ କହିଲି ଆପଣ ଯାତ୍ରା ଆମର କୋଣାର୍କ ଆଜି ଅପେରା ଆସିକି ପହଞ୍ଚିଲେ ନା? ଆଚ୍ଛା, ଠିକ ଅଛି।
ଆଜି ଫାଷ୍ଟ ନାଇଟ୍।
ଆଜ୍ଞା ହଁ।
ତେଣୁ ସମସ୍ତଙ୍କୁ ଅନୁରୋଧ ଆସିକିନା।
ଅପରା କ'ଣ?
ଆଜିର ନାଟକ ହେଉଛି ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ।
ଟିକେ ଭାଇ ଆପଣଙ୍କ ନାଁ କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ କୃଷ୍ଣା।
କୃଷ୍ଣା ଆପଣଙ୍କ ନାଁ ମଧ୍ୟ?
ଆଜ୍ଞା।
ଆମେ ଦୋସ୍ତ ଭାଇ, ମୋ ନାଁ ମଧ୍ୟ କୃଷ୍ଣା। ଜୟ ଜଗନ୍ନାଥ। ଆମେ କୃଷ୍ଣା କୃଷ୍ଣା। ଆଉ ଆଜି ଆପଣ କମିଟି ମେମ୍ବର ମୋତେ ଦେଖାଇ ଖୁସି ଲାଗିଲା। ଠିକ୍ ଅଛି, ରାତିରେ ମଧ୍ୟ ଆପଣ ନାଟକ ଦେଖନ୍ତୁ।
ଆଜ୍ଞା।
ଭାଇ, ଆପଣଙ୍କ କମିଟି ଯେଉଁମାନେ ଦୂରରୁ ଆସିବେ, ଯେଉଁ ଦର୍ଶକ ବନ୍ଧୁମାନେ, ଯଦି ସେମାନେ ଚାହିଁବେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିକି ଅନଲାଇନ୍ ଟିକେଟ୍ କରିବା ପାଇଁ?
ଅନଲାଇନ୍ ବି କଣ୍ଟାକ୍ଟ ସୁବିଧା ବି ଅଛି।
ତ କିଛି କଣ୍ଟାକ୍ଟ ନମ୍ବର କହିପାରିବେ କି ଭିଡ଼ିଓ ମାଧ୍ୟମରେ? ବଢ଼ିଆ, ଧନ୍ୟବାଦ। ଜଗା ଆଉ
ଜଗା ଧରି ଜୀବନ ବଗା।
ଠିକ୍ ଅଛି, ସବୁ ତ ତମରି ହାତରେ। ଠିକ୍ ଅଛି। ମୁଁ ଆରେ ଭାଇ, ଅନଲାଇନ୍ ନମ୍ବର ଟିକେ କୁହନ୍ତୁ, ଯେଉଁ ନମ୍ବର ଯୋଗାଯୋଗ କରିବେ ଅଡ଼ିଏନ୍ସ ମାନେ।
9437 36 06 45।
ଏଗେନ୍ ନମ୍ବରଟା କୁହନ୍ତୁ।
9437
9437 36 06 45।
36 06 45। ଆଜ୍ଞା।
ଆଉ ତ ଟୁବୁନା, ଟୁବୁନା ବାବୁ, ଯାତ୍ରା କମିଟି ମେମ୍ବର।
ତାଙ୍କ ନାଁଟା ହେଉଛି
ହଁ, ଟୁବୁନା ବାବୁ, ଏଇ ନମ୍ବର ଆପଣମାନେ ଯୋଗାଯୋଗ କରନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଦୂରରୁ ଆସୁଛନ୍ତି କଙ୍କଡ଼ାହାଟ ମଞ୍ଚକୁ ଯାତ୍ରା ଦେଖିବା ପାଇଁ। ତ ମୁଁ ବର୍ତ୍ତମାନ ଡିସପ୍ଲେ ସ୍କ୍ରିନ୍ରେ ସେ ନମ୍ବର ଅଛି।
ସୁଶାନ୍ତ କୁମାର ସାହୁ।
ସୁଶାନ୍ତ କୁମାର ସାହୁ। ଭାଇଙ୍କ ଶୁଭ ନାଁ ହେଉଛି ସୁଶାନ୍ତ କୁମାର ସାହୁ। ତେଣୁ ସୁଶାନ୍ତ କୁମାର ସାହୁ ଓରଫ ଟୁବୁନା ବାବୁ, ସେ ନମ୍ବର ଆପଣମାନେ ଯୋଗାଯୋଗ କରନ୍ତୁ ଆଉ ଆପଣମାନେ ଯାତ୍ରା ଦେଖିବାର ସୁଯୋଗ ମଧ୍ୟ ନିଅନ୍ତୁ। ଆମେ ରହିଲୁ ଆପଣମାନଙ୍କ ଅପେକ୍ଷାରେ, ଆପଣମାନେ ଆସନ୍ତୁ। ଆମ ମୁଖଶାଳା ତରଫରୁ ଆମେ welcome କରୁଛୁ। ଠିକ୍ ଅଛି, ଜୟ ଜଗନ୍ନାଥ।
ତୋ ହସ ଲାଗେ ଗୋଲାପଠୁ ଗୋଲାପି।
ତ ଆମେ ଆସି ଫ୍ରେଣ୍ଡସ୍ ପହଞ୍ଚିଗଲୁ। ଏ ଥିଲା ସିଫ୍ଟିଂର କିଛି ଝଲକ। ଆଉ କିଛି କର୍ମଚାରୀ ବନ୍ଧୁଙ୍କ ସହ ମଧ୍ୟ ଦେଖା ସାକ୍ଷାତ ହେଲା। ସମସ୍ତେ କାର୍ଯ୍ୟ ବ୍ୟସ୍ତତା ଭିତରେ ଅଛନ୍ତି ନା, ତେଣୁ ମୁଁ ଟିକେ କାହାକୁ ଡିଷ୍ଟର୍ବ କରିବା ପାଇଁ ଚାହିଁଲିନି। ବର୍ତ୍ତମାନ ସଜାଡ଼ୁଛନ୍ତି। ତାପରେ ରାତିରେ ଆସନ୍ତୁ ଆପଣମାନେ, ଆମେ ଅପେକ୍ଷା କରିଛୁ। ଆପଣମାନେ ଆସିଲା ପରେ ଦେଖିବେ ନାଟକ। ନାଟକ ଡିକ୍ଲେୟାର ହେଲା ସେ ଗୋଟିଏ ଭୁଲ ପାଇଁ ନା, ସୁପର ଡୁପର ହିଟ୍ ନାଟକ ଆଜ୍ଞା। କଙ୍କଡ଼ାହାଡ଼ ମଞ୍ଚରେ ଯେଉଁ ନାଟକ ଭୁବନେଶ୍ୱର ଖଣ୍ଡଗିରିରେ କୋଣାର୍କ ଟିମ୍ ବାଜିମାତ କରିଥିଲା, ସେଇ ନାଟକ ସେଇ ଗୋଟିଏ ଭୁଲ ପାଇଁ। ଆଉ ଧନୀ ଭାଇ ଆମର ଅତୀତରେ ଡ୍ୟାନ୍ସ କରିଥିଲେ, କିନ୍ତୁ ବର୍ତ୍ତମାନ ସେଇ ଡ୍ୟାନ୍ସ ବନ୍ଦ ହେଇଛି। ଅମଲେଶ ବ୍ରୋ ଗୋଟେ ଡ୍ୟାନ୍ସ କରିଥିଲେ ବନ୍ଦେ ମାତରମ୍, ଯେତେବେଳେ ହିନ୍ଦୀ ପେଟ୍ରିଓଟିକ୍ ଡ୍ୟାନ୍ସ ହେଉଥିଲା, ସେଇ ପେଟ୍ରିଓଟିକ୍ ଡ୍ୟାନ୍ସରେ ଧନୀ ଭାଇ ଆକ୍ଟିଂ କରିଥିଲେ, କିନ୍ତୁ ବର୍ତ୍ତମାନ ବନ୍ଦ ହେଇଯାଇଛି। ହନୁମାନ ଗୀତ ସେଇଥିରେ ମଧ୍ୟ ବନ୍ଦ। ଠିକ୍ ଅଛି ତ ଫ୍ରେଣ୍ଡସ୍, ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ଯାତ୍ରା ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବର୍ତ୍ତମାନ ଦେଖନ୍ତୁ ଆମେ ତିନି ଜଣ ଅଛୁ, ବିଦାୟ ନେଉଛୁ। ନନା, ଜୟ ଜଗନ୍ନାଥ। Thank you, thank you. Jay Jagannath, Jay Jagannath, Jay Jagannath.
Jay Jagannath.
Thank you. ସତରେ ନିଆରା ପ୍ରୟାସ, ସୁନ୍ଦର ପ୍ରୟାସ, ନିଶ୍ଚିତ ଭାବରେ ମନେ ରହିବ। ଢେଙ୍କାନାଳ ନିହଲ ପ୍ରସାଦ ଆଜି ଅନ୍ତିମ ରାତ୍ରିରେ ଆପଣମାନଙ୍କର ଏଇ ଭଲ ପାଇବା ଆମେ ଅନୁଭବ କରିପାରୁଛୁ। ଗେସ୍ କରିପାରୁଥିବେ ମୁଁ ଏକ ନିଆରା ଢଙ୍ଗର ଅଛି। ଆଉ ଆଶା କରିବି ମୋର ଅନେକ ଥର ସବସ୍କ୍ରାଇବର ଯଦି ଅଛନ୍ତି, ନିଶ୍ଚିତ ଭାବରେ ଚାହିଁବି ଆମର ସମସ୍ତ ଶୁଭଚିନ୍ତକ ଆଙ୍କର କୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବର ମାନଙ୍କୁ ଗୋଟେ ସୁନ୍ଦର ଆଶୀର୍ବାଦର ଜୋରଦାର କରତାଳି। Thanks to all of you. Love you all.